ଗାଧେଇ ପାଧେଇକି ରେଡ଼ି, ଆପଣମାନେ ଦେଖିପାରୁଥିବେ। ଆଉ ଗାଡ଼ି ବି ପୁରା ରେଡ଼ି। କୋଣାର୍କ ହଲ୍କୁ ମାର୍କ କରିଥିବେ, କୋଣାର୍କ ହଲ୍ରୁ ରାଇଟ୍ ନେବେ। Hey guys, welcome back to my channel. ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆଉ ଆଜି ଆମେ ଗୋଟେ ନୂଆ ଜାଗାକୁ ବୁଲିଯିବା। ଜାଗାଟା ଆକ୍ଚୁଆଲି ମନ୍ଦିର, ମା ବୈଷ୍ଣବ ଦେବୀଙ୍କ ମନ୍ଦିର। ଆଉ ସେଠି ମସ୍ତ ପୁରା ବଢ଼ିଆ ଭ୍ୟୁ ଅଛି। ଆଉ ଆଜି ଯିବା ସେଇ ନୂଆ ଜାଗାଟିକୁ। ଆକ୍ଚୁଆଲି ମନ୍ଦିରକୁ ସକାଳେ ଯିବା କଥା, ଯେହେତୁ ରାଉରକେଲାରେ ଶୀତ ପଡ଼ିଗଲାଣି ଆଉ ମନ୍ଦିରଟା ବି ଟିକେ ପାହାଡ଼ ଉପରେ ଅଛି, ଭ୍ୟୁଜଟା ଭଲସେ ଦେଖାଯିବ। ଆପଣମାନେ ଦେଖିପାରୁଥିବେ, ଏବେ କୁହୁଡ଼ି ବି ପଡ଼ିଗଲାଣି। ଆଉ ଆମେ ଯିବା ଭିତରେ ନିଶ୍ଚୟ କୁହୁଡ଼ି କ୍ଲିଅର୍ ହେଇଯାଇଥିବ ଆଉ ଭ୍ୟୁଜଟା ବି ପୁରା ବଢ଼ିଆ ସେ ଆସିବ। ଆଉ ଦେଖେଇବି ଆପଣଙ୍କୁ ଆଜି ଭ୍ୟୁଜ୍। ସକାଳୁ ଯାଇଥିଲେ ଟିକେ କୁହୁଡ଼ି ବି ଥାନ୍ତା ଆଉ ଭ୍ୟୁଜଟା ଭଲସେ ଦେଖା ହେଇନଥାନ୍ତା। ତ ମୁଁ ଭାବିଲି ଟିକେ ଲେଟ୍ ହଉ ପଛେ ଗଲେ ଭ୍ୟୁଟା ବଢ଼ିଆରେ ଦେଖାଯିବ ଆଉ ଆପଣମାନେ ବି ସମସ୍ତେ ଦେଖିପାରିବେ ଭ୍ୟୁଟା। ମନ୍ଦିର ଯିବା ମାନେ ସକାଳୁ ତ ଗାଧେଇକି ଯିବା ନିହାତି ଦରକାର। ଆଉ ଯଦି ନ ଗାଧେଇକି ଯିବ, ଆଗେ ତ ବୋଉ ମାରିବ, ତ ବୋଉ ମାରିବ, ତ ବୋଉ ମାରିବ।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ତାପରେ ଠାକୁର ବି ଆମ ଉପରେ ରାଗିଯିବେ। ଆଉ ଆପଣମାନେ ଭାବୁଥିବେ ଏଇଟା ମୁଁ କେଉଁଠି ଭିଡ଼ିଓ କରୁଛି। ଏଇଟା ଆକ୍ଚୁଆଲି ଆମ ଘରର ଛାତ ଉପରଟା। ସବୁ ଯେହେତୁ ଘରେ ଶୋଇଥିବେ, ମୁଁ ଭାବିଲି ଚାଲ ଟିକେ ଛାତ ଉପରେ ବି ଭିଡ଼ିଓଟା ବନେଇଦେବା। ତ ଛାତ ଉପର ଭ୍ୟୁ ବି ମୁଁ ଆପଣମାନଙ୍କୁ ଦେଖାଉଛି। ୱେଟ୍, ମୁଁ ଦେଖାଉଛି ଛାତ ଉପରେ ଆପଣମାନଙ୍କ ଭ୍ୟୁଟା। ଆଉ ଆମ ଛାତ ଉପରୁ ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଦେଖାଯାଏ। ଆଉ ଯେହେତୁ ଏବେ ରାଉରକେଲାରେ ତ ଆପଣମାନଙ୍କୁ କହିଥିଲି, ରାଉରକେଲାରେ ଶୀତ ପଡ଼ିଗଲାଣି, ମାନେ କୁହୁଡ଼ି ବି ଥିବ ନିଶ୍ଚୟ। ତ କୁହୁଡ଼ି ଯୋଗୁଁ ଷ୍ଟିଲ୍ ପ୍ଲାଣ୍ଟ ବି ଏତେ ଭଲସେ ଦେଖା ହେଉନି। ତ ଫିର୍ ବି ଦେଖାଉଛି ଆପଣମାନଙ୍କୁ। ତ ଆପଣମାନେ ତ କଲୋନୀର ଭ୍ୟୁ ଦେଖିଲେ। ମୁଁ କଲୋନୀର ଭ୍ୟୁ ମାତ୍ର ଅଳ୍ପ ଟିକେ ଆପଣମାନଙ୍କୁ ଦେଖେଇଲି। ଆଉ କଲୋନୀ ପାଇଁ ବି ମଧ୍ୟ ଆଉ ଗୋଟେ ନୂଆ ଭିଡ଼ିଓ କରିକି ମୁଁ ପକେଇବି, ଆଉ ସେଟା ବି ନିଶ୍ଚୟ ଦେଖିବେ। ଆଉ କଲୋନୀର ଭ୍ୟୁଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ସୋ ଆଉ ଡେରି ନ କରି ଏବେ ବାହାରି ଯିବା, ଗାଧେଇ ପାଧେଇକି ବାହାରିବା। ଚାଲନ୍ତୁ ଯିବା।
This is Raven Beats.
ପାଖାପାଖି ହେଇଗଲେଣି, ଆପଣମାନେ ଦେଖିପାରୁଥିବେ ସେଇ ଯେଉଁ ଜୟ ମାତା ଦି ଲେଖା ହେଇଛି, ସେଇ ମନ୍ଦିରକୁ ଯିବାର ଅଛି, ପାହାଡ଼ ବି ଚଢ଼ିବାର ଅଛି। ଆଉ ଏଇଟା ତ ଆମ କଲୋନୀ ଠାରୁ ବହୁତ ପାଖରେ ଅଛି। ଆପଣ ଯେବେ ବି ରାଉରକେଲା ଭିଜିଟ୍ କରିବେ, କୋଣାର୍କ ହଲ୍କୁ ମାର୍କ କରିଥିବେ, କୋଣାର୍କ ହଲ୍ରୁ ରାଇଟ୍ ନେବେ, ଦେନ୍ ଆସିବେ 300 ମିଟର ଏରାଉଣ୍ଡ। 300 ମିଟର ଏରାଉଣ୍ଡ ଆସିଲା ପରେ ଆପଣ ଆଉ ଥରେ ରାଇଟ୍ ଟର୍ନ ନେଇକି ଗୋଟେ 200 ମିଟର ରାସ୍ତା ଭଳିଆ ପଡ଼ିବ। ସେଇ ସିଧା ଯିବା ରାସ୍ତାଟା ହେଉଛି ଆମର ବୈଷ୍ଣୋଦେବୀ ଯିବା ରାସ୍ତା। କରି ଚାଲନ୍ତୁ ଯିବା। ଆମେ ଏବେ ମନ୍ଦିରର ପାଖାପାଖି ହେଇଗଲେଣି। ଆଉ ଟିକେ ଆଗକୁ ଗଲେ ଆପଣମାନେ ଭିଡ଼ିଓରେ ଦେଖିବେ, ଲୋକମାନେ ଆମକୁ ଅଟକେଇବେ। ଆଉ କ'ଣ ପାଇଁ ଅଟକେଇବେ ଆଗେ ଦେଖିବେ, ତାପରେ ମୁଁ ଆପଣଙ୍କୁ କହିବି। ଆପଣମାନେ ଦେଖିପାରୁଥିବେ ଆମକୁ କେମିତି ଅଟକେଇଲେ। ଆକ୍ଚୁଆଲି ଦୋକାନ ଆଗରେ ସେମାନେ ଡାକନ୍ତି ଏଇଥିପାଇଁ ଯେ ଦୋକାନ ଆଗରେ ଗାଡ଼ି ପାର୍କିଂ କରିବା ପାଇଁ। ପାର୍କିଂଟା ପୁରା ଫ୍ରି, କିନ୍ତୁ ଦୋକାନ ଆଗରେ ତାଙ୍କର ଗାଡ଼ି ରଖିଲେ ଆମେ ତାଙ୍କ ଦୋକାନରୁ ଭୋଗ ନେବୁ, ସେଇଥିପାଇଁ ଆମକୁ ସେମାନେ ଅଟକଉଥିଲେ। ଆପଣଙ୍କୁ ବେଷ୍ଟ ଆଇଡ଼ିଆ ଦେବି, ଆପଣ ଆସିକି ପୁରା ଉପରେ ଗାଡ଼ିଟାକୁ ପାର୍କ କରିଦେଲେ, କ'ଣ ପାଇଁ ନା ମନ୍ଦିର ବି ପାଖରେ ଅଛି, ଆପଣ ଗାଡ଼ି ଏଇଠି ପାର୍କ କରିକି ଉପରକୁ ଯିବେ, ପୁଣି ଯେତେବେଳେ ଆସିବେ ଓହ୍ଲେଇକିନା ସେତେବେଳେ ଗାଡ଼ିଟା ଏଇଠୁ ନେଇକିନା ପଳେଇବେ। ଆପଣମାନେ ତ ଏଇଠି ଦେଖିପାରୁଥିବେ କେତେ ଗୁଡ଼ିଏ ଭୋଗ ଦୋକାନ ଅଛି। ଆପଣ ଯୋଉଠି ବି ଭୋଗ ନେଲେ କିଛି ଅସୁବିଧା ନାହିଁ। ଆଉ ଡେରି ନ କରି ଏବେ ଭୋଗ ନେଇକି ଚାଲନ୍ତୁ ଠାକୁର ଦର୍ଶନ କରିଯିବା। ଦେଖିପାରୁଥିବେ ଭୋଗ କିଣା କିଣି ସରିଗଲାଣି। ଆଉ ଏଇଟା ଆମର ସିଢ଼ି ଚଢ଼ିବା ପାଇଁ ରାସ୍ତା। ଆଉ ଡେରି ନ କରି ଚଢ଼ିବା, ଆଉ ଚଢ଼ୁ ଚଢ଼ୁ ସିଢ଼ି ବି ଗଣିବା ଆମର କେତେଟା ଟୋଟାଲ ସିଢ଼ି ଅଛି। ଆସନ୍ତୁ ଯିବା। ଫାଇନାଲି 50ଟା ସିଢ଼ି କମ୍ପ୍ଲିଟ୍ କଲେ। ଫାଇନାଲି ଏବେ ଆମେ 235ର ସିଡ଼ିର ଯାତ୍ରା ସମାପ୍ତ କରିକି ଟିକେ ଥକି ଗଲୁଣି। ଆଉ ଆପଣମାନେ ଦେଖିପାରୁଥିବେ ଏଠି ଟିକେ ଏଜ୍ ଲୋକମାନଙ୍କ ପାଇଁ ବି ବସିବା ପାଇଁ ସୁବିଧା ଅଛି, ପାନୀୟ ଜଳର ବି ସେଠି ସୁବିଧା ଅଛି ମଝି ମଝି ରାସ୍ତାରେ। ସୋ ଆହୁରି ବି ସିଡ଼ି ଚଢ଼ିବାର ଅଛି, ତ ଚାଲନ୍ତୁ ଡେରି ନକରି ବାହାରିବା। ସୋ ଏଇଠି ବି ଆପଣମାନେ ଦେଖିପାରୁଥିବେ ପୁରା ହିଲଟପ୍ ଭଳିଆ ସେମ୍ ଭ୍ୟୁ ଅଛି ରାଉରକେଲାର। ସୋ ଆପଣମାନେ ଦେଖିପାରୁଥିବେ ମନ୍ଦିରଟା ଟୋଟାଲ ଉପରେ ପାହାଡ଼କୁ କଟା ହେଇକି ବନା ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବିଶାଳକାୟ ପଥର ଏଇଟା ଗୋଟେ ଅଛି। ସୋ ଆମ ବଡ଼ମାନେ ଆମକୁ କୁହନ୍ତି କି ଯେତେବେଳେ ଆମେ ସିଢ଼ି ଚଢ଼ିଥାଉ, ମା ବୈଷ୍ଣବ ଦେବୀ ଆମକୁ ପରୀକ୍ଷା କରନ୍ତି ଯେ ଆମେ ନ ରହି କେତେ ବାଟ ଯାଏ ସିଢ଼ି ଚଢ଼ିପାରୁ। ଆଉ ମୁଁ ଯେହେତୁ ଆପଣମାନଙ୍କୁ ପୁରା ରାଉରକେଲାର ମନ୍ଦିରର ଭ୍ୟୁ ଦେଖେଇବି, ତ ଆପଣଙ୍କ ପାଇଁ ଅଟକୁଛି। ଆଉ ଭ୍ୟୁଟା ବି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମାନେ ବୟସ ଲୋକ, ଯେତେ ଅଧିକା ବୟସ ଲୋକ ଆସେ ସେମାନେ ବି ତ ରହିପାରିବେନି ନା, ଡାଇରେକ୍ଟ ତ ଚଢ଼ିକି ଯାଇପାରିବେନି, ତ ସେମାନେ ବି ବସିବା ଉଚିତ। ତାଙ୍କ ମାନଙ୍କ ପାଇଁ ବସିବା ପାଇଁ ମଧ୍ୟ ବନା ହେଇଛି, ସେମାନେ ବସିକି ଟିକେ ରେଷ୍ଟ ନେଇକି ଆରାମସେ ଯାଇପାରିବେ। ଆଉ ସୋ ଚାଲନ୍ତୁ ଉପରକୁ ଯିବା। ଫାଇନାଲି ଆମେ 575 ସିଡ଼ିର ଯାତ୍ରା କରିକି ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଆକ୍ଚୁଆଲି ମାଆଙ୍କ ମନ୍ଦିରଟା ଜାମ୍ମୁରେ ଅଛି, କିନ୍ତୁ ସବୁ ତ ଜାମ୍ମୁ ଯିବା ପସିବଲ୍ ନୁହେଁ। କିନ୍ତୁ ଆପଣ ଯେବେ ବି ରାଉରକେଲା ତ ପାଖ ଜାଗାଟା, ଆଉ ରାଉରକେଲା ଯେବେ ବି ଭିଜିଟ୍ କରୁଛନ୍ତି ନିଶ୍ଚୟ ମା ବୈଷ୍ଣବ ଦେବୀଙ୍କ ମନ୍ଦିର ଭିଜିଟ୍ କରିବେ। ପୁରା ବଢ଼ିଆ ଭ୍ୟୁ ଅଛି, ମନ୍ଦିରଟା ବି ବଢ଼ିଆ। ତ ଚାଲନ୍ତୁ, ସୋ ଚାଲନ୍ତୁ ଆମେ ଏଇ ଗୁମ୍ଫା ଭିତରକୁ ଯାଇକି ମାଆଙ୍କ ଦର୍ଶନ କରିବା। ଆକ୍ଚୁଆଲି ହେଉଛି ପାହାଡ଼ ଭିତରୁ, ପାହାଡ଼ ତଳୁ ମୂର୍ତ୍ତି ଗୁଡ଼ାକ ବାହାରିଛି, ଆଉ ରାସ୍ତା ବି ବନା ହେଇଛି ପାହାଡ଼ ଭିତରେ, ମାନେ ଗୁମ୍ଫା ଭିତରକୁ ଯାଇକି ମାଆଙ୍କ ଦର୍ଶନ କରିବା ପାଇଁ। ମେନ୍ ଆସ୍ଥାନଟି ଏଇଠି, କିନ୍ତୁ ମାଆଙ୍କର ସେଇ ତଳେ ବି ଆମର ହେଉଛି ଗୋଟେ ବଡ଼ ମୂର୍ତ୍ତିଟେ ଅଛି। ଆସନ୍ତୁ ଯିବା। ରାସ୍ତା ବି ପାହାଡ଼କୁ କାଟିକି ବନା ହେଇଛି। ଏଠି ଆମର ଛୋଟ ଗଣେଶ ଠାକୁର ଅଛନ୍ତି।
ଆପଣମାନେ ଦେଖିପାରୁଥିବେ, ଏଇଠି ମାଆଙ୍କର ମେନ୍ ଆସ୍ଥାନଟି ଅଛି। ଆଉ ଏପଟେ ଆମର ହନୁମାନଙ୍କର ବଡ଼ ମୂର୍ତ୍ତି ଅଛି। ଯେହେତୁ ସେ ଭିତରେ ଦୀପ ଜାଳିବା ପାଇଁ ଜାଗା ନାହିଁ, ତ ଏଇଠି ଆମେ ଦୀପ ଜାଳିବା। ଦେଖିପାରୁଥିବେ ଭିଉ ଗୁଡ଼ାକ କେତେ ମସ୍ତ ଅଛି। ମାଆଙ୍କ ପାଖକୁ ନଡ଼ିଆ ନେଇକି ଆସୁଛନ୍ତି, ତ ନଡ଼ିଆ ବାଡ଼େଇବା ପାଇଁ ଏଇଠି ସୁବିଧା ଅଛି। ନଡ଼ିଆ ଆପଣମାନେ ଦେଖିପାରୁଥିବେ, ନଡ଼ିଆ ବାଡ଼େଇକି ଆମେ ଭୋଗ କରିସାରିଲୁଣି। ଆଉ ଉପରେ ବି ଆଉ ଗୋଟେ ମନ୍ଦିର ଅଛି, ତ ଡେରି ନ କରି ଆସନ୍ତୁ ଯିବା। ଆପଣମାନେ ଏଇଠି ଦେଖିପାରୁଥିବେ, ଏବେ ବାବା ଭୈରବଙ୍କ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ଆଉ ଏଇଠି କୁହାଯାଏ ଯେ ପୂର୍ବରୁ ଯେ ଆପଣମାନେ ଯୋଉ ବି ୱିଶ୍ ମାଗିବେ ଏଇଠି, ସେଇଟା ସବୁ ଯାକ ପୁରା ହେଇଯିବ। ଚାଲନ୍ତୁ, ମୁଁ ବି ୱିଶ୍ ମାଗି କିନ୍ତୁ ଆପଣଙ୍କୁ କହିବିନି। ତ ମୁଁ ବାବାଙ୍କୁ ୱିଶ୍ ବି ମାଗିଦେଲି। ଆଉ ବାବା ଭୈରବଙ୍କ ଦର୍ଶନ ସରିଲା ପରେ ଚାଲନ୍ତୁ ଏବେ ତଳକୁ ଯିବା। ମୁଁ ଆପଣଙ୍କୁ ଯୋଉ ହିଲଟପ୍ରେ ଦେଖେଇଥିଲି, ଆପଣ ହିଲଟପ୍ରୁ ବି ମାଆଙ୍କୁ ଦର୍ଶନ କରି ଆସିପାରିବେ। କିନ୍ତୁ ହିଲଟପ୍ରୁ ଆସିଲା ବେଳେ ଟିକେ ପାହାଡ଼ ରାସ୍ତା ଅଛି, ଯେହେତୁ ସେଫ୍ରେ ଆସିବେ। କିନ୍ତୁ ଏପଟୁ ଆସିଲେ, ଆମେ ଯୋଉ ରାସ୍ତା କହିଲୁ ସେଇ ରାସ୍ତାରୁ ଆସିଲେ ବେଷ୍ଟ ହବ। ଫାଇନାଲି ଏବେ ବୁଲାବୁଲି ଆଉ ମାଆଙ୍କ ଦର୍ଶନ ସରିଯାଇଛି। ଆଉ ଏଇଟା ପୁରା ବଢ଼ିଆ ଜାଗାଟା, ଭ୍ୟୁ ତ ଆପଣମାନଙ୍କୁ ଦେଖେଇଲି। ଆଉ ରାଉରକେଲା ଆସିଲେ ନିଶ୍ଚୟ ଭିଜିଟ୍ କରିବେ। ଆଉ ଡେରି ନ କରି ଏବେ ତଳକୁ ଯିବା, ତଳେ ବି ଆହୁରି ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖିପାରୁଥିବେ, ଏଇଠି ଗୋଟେ ଦୋକାନ ଅଛି। ଆଉ ଏଇଠି ପୁରା ମାଆଙ୍କର ଫଟୋ, ଲକେଟ୍, ବଳା ସବୁ ଏଇଠି ମିଳିପାରୁଛି। ଆଉ ଆପଣମାନେ ଚାହିଁଲେ ବି ଏଇଠୁ କିଣିପାରିବେ। ଚଢ଼ି ଗଲାବେଳେ ଆମକୁ ଯେତିକି କଷ୍ଟ ଜଣାପଡ଼େ, ଥରେ ଯଦି ମାଆଙ୍କ ଦର୍ଶନ କରିକି ଆଉ ଥରେ ରିଟର୍ନ ଆସିଲା ବେଳେ ଆମକୁ ବିଲକୁଲ ବି କଷ୍ଟ ଜଣାପଡ଼େନି। ମୋତେ ଲାଗୁଛି ବୋଧେ ସତରେ ଚଢ଼ିଲା ବେଳେ ମା ଆମର ପରୀକ୍ଷା କରୁଥିଲେ। ମୋତେ ବି ବହୁତ କଷ୍ଟ ଜଣାପଡ଼ିଥିଲା। ଆପଣ ବି ଭିଜିଟ୍ କଲେ ଆପଣଙ୍କୁ ନିଶ୍ଚୟ କଷ୍ଟ ଜଣାପଡ଼ିବ, କ'ଣ ପାଇଁ ନା ମା ପରୀକ୍ଷା କରୁଛନ୍ତି। ଚାଲନ୍ତୁ ତଳକୁ ଯିବା। ଫାଇନାଲି ଏବେ ଆମର ମାଆଙ୍କ ଦର୍ଶନ ଆଉ ବୁଲାବୁଲି ସରିଲା। ଯେହେତୁ ଆମେ ମନ୍ଦିର ଆସିଥିଲୁ, ତ କିଛି ଖାଇକି ଆସିନଥିଲୁ। ଆଉ ଏବେ ଟାଇମ୍ ପାଖାପାଖି 10:30 ହେଲାଣି। ଆଉ ଘରକୁ ଯିବା, ଘରେ କ'ଣ ଖାଇବା। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଭ୍ୟୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟାକୁ ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ଆସିଥିବେ ମୋ ଚ୍ୟାନେଲରେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। Till then, bye.